ମୃତ୍ୟୁବରଣ କଲେ ଅଭିନେତା ଆଦି। ତେବେ ଦର୍ଶକ ବନ୍ଧୁ, ଆସିଲା ଏକ ବହୁତ ବଡ଼ ଦୁଃଖ ଖବର, ମୃତ୍ୟୁବରଣ କଲେ ଆପଣମାନଙ୍କର ପ୍ରିୟର ଆଦି। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ମୋ ସିନ୍ଦୁର ଅଧିକା ସିରିଏଲଟିକୁ ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ପସନ୍ଦ କରୁଥିବେ, ଯାହାକି ତରଙ୍ଗ ଟିଭିରେ ପ୍ରସାରିତ ହେଉଛି। ତେବେ ଆପଣମାନେ ଯଦି ଦେଖୁଥିବେ, ତେବେ ଏ ସିରିଏଲରେ ଆପଣମାନେ ଆଦି ଏବଂ ମୁକ୍ତିକୁ ଯୋଡ଼ିଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିବେ, ଯିଏକି ଅମର ଏବଂ ଶ୍ରୀ ଅଟନ୍ତି। ଆପଣମାନେ ସମସ୍ତେ ତାଙ୍କ ଯୋଡ଼ିକୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏହି ମୋ ସିନ୍ଦୁର ଅଧିକା ସିରିଏଲଟିକୁ ଦେଖୁଛନ୍ତି, ସେମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ଏହି ସିରିଏଲରେ ଅଭିନୟ କରୁଥିବା ଆଦି କ୍ୟାରେକ୍ଟରର ମେନ୍ କ୍ୟାରେକ୍ଟର, ଲିଡ୍ କ୍ୟାରେକ୍ଟରଙ୍କ ଏବେ ମୃତ୍ୟୁ ହେବାକୁ ଯାଉଛି। ଯେପରିକି କିଛି ଆକ୍ସିଡେଣ୍ଟ ହୋଇଛି, ଯେଉଁଥିପାଇଁ କି ତାଙ୍କର ମୃତ୍ୟୁ ହେବାର ବେଶ ସମ୍ଭାବନା ଅଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟତା ସାମ୍ନାକୁ ଆସିପାରିନାହିଁ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ପ୍ରକୃତରେ ଆଦିଙ୍କର ମୃତ୍ୟୁ ଘଟିବ? ତେବେ କ'ଣ ଏଇଠି ଏହି ସିରିଏଲଟିର ସମାପ୍ତି ହେବ? ତେବେ ଆପଣଙ୍କର ମତ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖନ୍ତୁ। ଏଥିସହିତ ଆପଣମାନଙ୍କୁ ଏହି ସିରିଏଲଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। Thanks to all.